ଆଉ ଦୁସରା ଗାନା ତାର ଅପସନରେ ବେଳେ ବେଳେ ଗାଇପାରିବେ। ସେଟା ଠିକ ଅଛି। ପେସେଣ୍ଟ ବ୍ୟଞ୍ଜନ ଗଣେଶ ବୋଲଛନ୍ ତୁଳସୀ ବାଲି ସେଟା।
ହଁ, ହେଟା ଗାଏମା। ପଚରବାର କେ।
ବାବୁରେ, କବି ସୂର୍ଯ୍ୟ ବଳଦେବ ରଥ ସର୍ପ ଜଣାଣ।
ହଁ।
କାକା।
ହଁ, ମୁଇଁ ବି ବସମି। ରଙ୍ଗ ଯଦି ଜନ୍ମ ଆରମ୍ଭ କରିବ, ପୁଣି କରିବା।
ବାଧିଲା ଜାଣି।
ଧୀରେ ଧୀରେ ଧୀରେ।
ହେ ରମଣ, ଦଣ୍ଡେ ଦିଅ ଟାଳି।
କାକା, ଦେବର ସାତ ମାତ୍ରା ରୂପକ।
ରୂପକ ତାଳ। କବି ସୂର୍ଯ୍ୟ ବଳଦେବ ରଥ।
ହଁ।
ବାଧିଲା ଜାଣି।
ହଁ।
ପ୍ରଥମ କଥା ହେଲା, କିଏ ଗାଇପାରେ, କିଏ କହିପାରେ, କିଏ ବୁଝେଇ ଜାଣେ, କିଏ ଆକ୍ସନ କରି ଜାଣେ, କିଏ ଆଉ ଅନେକ ପ୍ରକାର ଅଛି। ପାଲାରେ କରିବା।
ହଁ।
ଏ କୃଷ୍ଣ କରତୁ କଲ୍ୟାଣ। ସେ କୃଷ୍ଣ କଲ୍ୟାଣ କରନ୍ତୁ, ମା ଷଷ୍ଠୀ ଦେବୀ ଦୀର୍ଘାୟୁ କରନ୍ତୁ, ଗଣେଶ ମା ବୀଣାପାଣି, ମୋ ସୁନା ଭଉଣୀ ସୁନା ପ୍ରଧାନକୁ ଅନେକ ସ୍ୱତନ୍ତ୍ର ବନାନ୍ତୁ, ବିଦ୍ୟା ବୁଦ୍ଧି ଉତ୍ତୀର୍ଣ୍ଣ ହଉ ପିତା ମାତାଙ୍କର ସୁକନ୍ୟା ହଉ।
ହରି ବୋଲ।
ପରିପୂର୍ଣ୍ଣ ହଉ ଦୁଃଖ ନେଇକି ପଞ୍ଚନାରାୟଣ ସ୍ୱତନ୍ତ୍ର ବନାନ୍ତୁ ଆଉ ଏକ ବାର।
ওহি গানকে ওহি বাজে চাখিলা মারত হে বলছি।
ପୂଜା ଚୂଡ଼ାମଣି ଜୈସ୍ୟ। ବାବୁରେ, କଳାକାର ଚିହ୍ନିବାରେ କଳା।
କଳା।
ନାଇଁ? ଆଜି ଗାଇଥିବା ସର୍ପ ଜଣାଣ କିଏ?
ହଁ।
ଆଜି ଆମର ଖୁସିକୁ 500 ଟଙ୍କା ଦେଇଛନ୍ତି।
ଏହି ପଞ୍ଚନାରାୟଣ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ଥ ପ୍ରଦାନ କରନ୍ତୁ ବୋଲାନ ଦେଖିବା।
ହରି ବୋଲ।
ଆଜି କଳା ପ୍ରତି ପ୍ରଭୁଙ୍କ ପ୍ରତି ବୋଲାନ ଦେଖିବା।
ହଁ, ହରି ବୋଲ।
ମୋର ସମସ୍ତଙ୍କ ଦୁଃଖ ନେଇକି ପଞ୍ଚନାରାୟଣ ସୁଖ ଦିଅନ୍ତୁ ବୋଲାନ ଦେଖିବା।
ହରି ବୋଲ।
ମନସ୍କାମନା ପରିପୂର୍ଣ୍ଣ ହଉ ବୋଲାନ ଦେଖିବା।
ହରି ବୋଲ।
ଆଉ ଏକ ବାର।
ଏ ଭାଇ, କାଲି ତୁମର ଗୁରୁଜନ ଆଲୋଚନା କରୁଥିଲେ, ମୋର ପାଟି ବାଲେ ମଦ ନା ପିଅ, ମୋର ପାଟି ମାଂସ ନା ହେତିକି ତୁମର ବୁଦ୍ଧି ନା ହେବାର। ହଁ, ଆମର ଗାଁରେ ଜଣେ ମରିଗଲା ଯେ ହସ୍ପିଟାଲ ନେଲେ, ଭର୍ତ୍ତି କଲେ, ଡକ୍ଟର ନିଜେ କହିଲା ଯେହେତୁ ମାନେ ଆଲକୋହଲ କମି ଯାଇଛେ।
ହଁ
ଆରେ ମଦ ପିଅ, ମଦ ପିଇ ପାଠ ପଢ, ଅକ୍ଷର ଦିଶିବ ବଡ ବଡ।
ବାବୁ, ହେଲା ଆଜ୍ଞା। ତା ପୂର୍ବରୁ ଆମର ପାଲାର ଗଜପତା ଆଜ୍ଞା ଅଛନ୍ତି, ଗଜପତି ଆଜ୍ଞା, ତାଙ୍କର ନାତି, ନାଁଟା କଣ କହିଲେ?
ଗଜପତି ଆଜ୍ଞା ଥିଲେ, ଆମେ ଦେଖିଛୁ, ସେମାନେ ଦେଖିବେ ଆଲୋଚନା କରିବେ। ହଁ
ଜିତେଶ ନା ଜିତେଶ କଣ କହୁଥିଲେ? ଜିତେଶ ନା? ହଉ ବାବୁ, ସେ ପେଣ୍ଡାଲକୁ ଆସିଲେ, ବାଟରେ ମଧ୍ୟ ପଇସା ଦେଇକି ଗଲେ।
ହଁ ହଁ
ହଉ, ଯାହା ବି ହଉ ବାବୁରେ, ଯାହାର ନାତି ସେମାନେ ଅଟନ୍ତି, ତାଙ୍କ ଅଜାର ଆମେ ନାଁ ଶୁଣିଛୁ, ତାକୁ ଦେଖିନୁ ମଧ୍ୟ।
ହଁ, ଦେଖିଛୁ ଦାଦା। ନାଇଁ, ଦେଖିଛୁ, ଥିଲା ଆଜ୍ଞା, ପାଲା କରି ଯାଇଥିଲା।
ହଉ, ମନ ହବ ତାଙ୍କ ବା କଣ ଦେଇପାରିବ? ଯାହା ପାଇଁ ଆଜି ପାଲା ଅନୁଷ୍ଠାନ ଆୟୋଜିତ ହୋଇଛି, ତାଙ୍କର ନାତି ଅଟନ୍ତି ସେ ପ୍ରଭୁ ପଞ୍ଚନାରାୟଣ। ମୋର ସମସ୍ତଙ୍କ ଦୁଃଖ ନେଇକି ସୁଖ ବୋଲାନ ଦେଖିବା, କଳାପତି ବିସ୍ମିତ ବୋଲାନ ଦେଖିବା, ସମସ୍ତଙ୍କ ମନସ୍କାମନା ପରିପୂର୍ଣ୍ଣ ହଉ ବୋଲାନ ଦେଖିବା, ମା ଲକ୍ଷ୍ମୀଙ୍କର ବାସ କରନ୍ତୁ ବୋଲାନ ଦେଖିବା। ଆଉ ଏକ ବାଧିଲା ଜାଣି କ୍ଷମା କର ନହିଲେ ରମା, ଏ ରମଣ ଦଣ୍ଡେ ଦିଅ ଟାଳି। କହିଲେ ପ୍ରଭୁ ରାଧାରମଣ କମଳାକାନ୍ତ ଠାକୁରେ ଆଜି ମତେ ବାଧେଇଲା ପ୍ରଭୁ, ଏଣୁକରି ମୁଁ କରିବି କଣ?
ହଁ ହଁ,
ଆଜି ମୋ ମନ ଭରିକି ମୁଁ ତୁମକୁ ଗାଳି କରିବି, ଆପଣ କରିବେ କଣ? ଟିକେ କ୍ଷମା କରିଦିଅନ୍ତୁ।
କାଳ ସର୍ପ।
କାଳ ସର୍ପ ଆପଣ ଗାଳି କରିବି କଣ ପାଇଁ? ଆପଣ ଗୋଟେ କାଳ ସର୍ପ ଅଟନ୍ତି। ଯେମିତି ଗୋଟେ ସର୍ପ କେବଳ ଦେଖୁଥାଏ, କିଛି ବି କରେନି, ଶୁଣି ପାରେନି, ଠିକ ସେହିପରି ଆପଣ ଦେଖୁଛନ୍ତି, କିଛି ଶୁଣି ପାରୁନାହାନ୍ତି। ଯଦି ମୋ ସୁନା ବଡ଼ ଭଉଣୀ ତମେ ଶୁଣୁଥାନ୍ତ, ଆଜିକା ତମ ଏ ପ୍ରଶ୍ନ ମତେ କହନ୍ତ ନାହିଁ। ଯାଆନ୍ତୁ ବାବୁ, ଆଜି ଆଲୋଚନା।
ହ୍ୟାଲୋ, ରାବଣ କାହିଁକି ଯୋଗୀ ବେଶ ଧରି ସୀତାଙ୍କୁ ହରଣ କଲା? ପ୍ରଶ୍ନ ତାଙ୍କର ସେ 100 ଟଙ୍କା ଦେଇଛନ୍ ଥିମା ବାବୁ। ଥିମା ବାବୁ, ଆପଣଙ୍କୁ ଗୋଟେ ଅନୁରୋଧ କରୁଛୁ, ଆମେ ଯଦି ଆପଣ ଯେମିତି କହିଲେ କାହିଁକି 100 ଦଉଛେ, ଯଦି କହି ନି ପାରବ 400 ଟଙ୍କା ଦେବ, ଏଇଟା ଗଲତ କଥା ତୁମର, ବୁଝିଲ? ତୁମେ ପଇସା ରିଟର୍ନ ନିଏ, ତୁମେ ଟିକେ ଦେଇପାରିବ ନି ପାରବ ଅଲଗା କଥା, ଲେକିନ ଏ କଥା କିଛି କହିବନି ହେଲା। ଦେଇପାରବା ତ ନି ଦେଇପାରବା 400 ଟଙ୍କା ଦେବା କଥା।
ସବେ ବ୍ରହ୍ମାର ନାତି ନୁହେଁ ନା?
ଏ ଜାତିଥିବା ନି ଜାଣିଥିବା ଏଇଟା
ସତ କଥା। ଯଦି ଆଜ୍ଞା ଆମେ ଯୋଉ ପ୍ରଶ୍ନଟା ପଚାରିବୁ, ଆପଣ କହିପାରିବେ? ହବ ନା।
ଯାହା ଟିକେ ବେଶୀ ଜାଣେ ଗୁରୁ ସେ ତାହାର ତୁମେ ଶିଖ, ଯଦି ନାଇଁ କହିପାରିଲା ତୁମେ କହିବ ଯେ ଆମେ ଶିଖମୁ।
ତେଣୁକରି ଯଦି ଆମେ କିଛି ଆମର ଭୁଲ ହେଲେ ଆପଣ ସଠିକ ଉତ୍ତରଟା ବତେଇଲେ ଆମର କାର୍ଯ୍ୟକୁ ଆସିବ ଆଉ ଗୋଟେ ଜାଗାରେ।
ହଁ,
ଏଟା ହେଲା ଗୋଟେ ଶିକ୍ଷିତର ପରିଚୟ ନାଇଁ?
ଶିକ୍ଷା କେ। ହଁ,
ପାଲାଟା ଗୋଟେ କଣ ଆଜ୍ଞା, ଶିକ୍ଷା କ୍ଷେତ୍ର ତ।
ହଁ,
ଯଦି କିଛି ମୁଁ ଯଦି ଯେମିତି ଭୁଲ କରୁଛି, ମୋ ସୁନା ବଡ଼ ଭଉଣୀ ବତେଇ ଦଉଛନ୍ତି। ଯଦି ସେମାନେ କିଛି ଭୁଲ କରିବେ, ମୁଁ ବତେଇଦେବି।
ତୁମର ସାଙ୍ଗେ ତ ପାଲା ନା କରବାର କଥା।
ମୀନା ଦାସ।
କବି ହେଲେ ବା ଶଙ୍କରାଚାର୍ଯ୍ୟ ବାପା ଶ୍ଲୋକଟି ପଢିଥିଲେ
ଭିଟାମିନ ଖାଇଲା
ନା? ଭିଟାମିନ ଖାଇଥିଲେ ହୃଷ୍ଟପୁଷ୍ଟ
ଭିଟାମିନ ଦିଆ ହେବା, ଭିଟାମିନ।
ହଉ ବାବୁରେ, ଭିଟାମିନ ଖାଇବ ନାହିଁ।
ହଁ,
ତାଙ୍କର ହୃଷ୍ଟପୁଷ୍ଟ ହଉଛନ୍ତି ସେମାନେ, ହୃଷ୍ଟପୁଷ୍ଟ ଅଛନ୍ତି।
ଏ ବା ଆମେ ବି। ହଁ,
ଆଲୋଚନା କରିଥିଲି କଣ?
କଣ?
ଗଙ୍ଗା ସ୍ନାନ, ଗାବ ସେବା, ଗୀତା ଧ୍ୟାନ ନା କହିଲେ କଣ?
କଣ?
ନା ଆମ ଭିତରେ ଅଛି କଣ?
ଗଙ୍ଗା।
ଗଙ୍ଗା, ଯମୁନା ଦର୍ଶନ କଲେ ମୁକ୍ତି ପାଇବ।
ହଁ, ବେଶ। ବେଶ।
ଆଚ୍ଛା, ଯୋଉ ଭାଗବତର ମୁଁ ପଦ ଗାଇକି ବୁଝେଇଥିଲି ଆଜ୍ଞା, କଣ କବି ହେଲେ ବାପା ଜଗନ୍ନାଥ ଦାସ, କଣ ବାପା ମଦ ପିଇକି ଲେଖିଛନ୍ତି ଆଜ୍ଞା?
ହଁ, ହଁ, ଜଗନ୍ନାଥ ଦାସ।
ଯୋଉ ପଦଟା ମୁଁ ଗାଇଲି ଭାଗବତର, କଣ କବି ହେଲେ ଜଗନ୍ନାଥ ଦାସ, କଣ ମଦ ପିଇକି ଲେଖିଛନ୍ତି ନା କୋଉ ପଦ? ଆରେ ମନ ନିର୍ମଳ ଯାର ଦେହିଆ, ଯୋଉ ପ୍ରମାଣଟା ମୁଁ ଦେଲି ଭାଗବତର, ତମକୁ କଣ ମନକୁ ପାଇଲାନି?
କହୁଛ ଲାଗୁନି ଲାଗୁନି ବୋଲିକି।
ଖାଇଦେବି।
ହଁ, ତୁମେ ସବୁ କାଟିଦେବ।
ବ୍ରହ୍ମାର ବରପୁତ୍ରୀ ତ।
ନାଇଁ, ତୁମେ କାଟ।
କି ଯେ ଭାଗବତ ତୁମେ।
ନା, ତୁମେ କାଟ, ଆମକୁ 2 କେଜି ଦେବ।
ଆରେ, ଏଟା ଶିକ୍ଷିତା ଗାୟିକାର ପରିଚୟ ନୁହଁ। ଗୋଟେ କଥା କହୁଥିଲେ, କହିଲେ କଣ ଯେ ସମକକ୍ଷର ଗାୟିକା ଦରକାର, ଯୋଦ୍ଧାଟିଏ ହବା କଥା।
ହଁ।
ରୀନା ଦାସ ହୋଇଥାନ୍ତା, ନଳିନୀ ଦାସ ହୋଇଥାନ୍ତା, ନା ଆଉ କିଏ ହୋଇଥାନ୍ତା। ଠିକ ଅଛି। ଋଷି ଗୁମ୍ଫାରେ ବାଦି ପାଲା ମୋର ତାଙ୍କ ସାଥିରେ। ଯଦି ମୁଁ ଗାଇ ଜାଣୁନି ଆଜ୍ଞା, ଯଦି ଜାଣିଲେ ଯେ ପାଲା ଅଛି 3 ରାତିରେ କେତେ ସୀମାରେ
ପହିଲା ତ ଆମକୁ ବର୍ଷା କାଟିଦେବ, ତାପରେ ହଁ।
ଯଦି ଜାଣିଥିଲ ତମେ ପାଲା ଗାଉଥିଲ କଣ ପାଇଁ ହୋ? ପ୍ରୋଗ୍ରାମ ରଖିଲ କଣ ପାଇଁ? ଗର୍ବ କରନା ମୁଁ ଶୁଣା ବଡ ଗର୍ବ କରନା, ଅତି ଗର୍ବେ
ଫାଟଲଙ୍କା।
ବୁଝିଲ ନା? ଗର୍ବ କାହାରି ଭଗବାନ ଦେଖି ସହନ୍ତି।
ଇ କାରଣ କି ପହଲା
ମୁଁ କହିବି ଆଜ୍ଞା ମାନଙ୍କୁ ପଚାରିବି, କମିଟି ଆଜ୍ଞା ମାନଙ୍କୁ। ପାଲା ହେଲା ମୋର ଆଗେ ଠିକ ହେଇଗଲା। କଣ ଦେଲେ କାହାକୁ?
କାହାକୁ?
ଲଳିତା କରୁଛନ୍ତି। ସେ ମନା କଲା। ତାପରେ କଲେ କଣ? ରୀନା ଦାସକୁ ଦେଲେ, ସେ ମନା କରିଦେଲେ। ତାପରେ ଦେଲେ କାହାକୁ? ସେ ମନା କରିଦେଲେ। ଲକ୍ଷ୍ମୀପୁର ଅଧାକୁ ଫୋନ କଲେ, ସେ ମନା କରିଦେଲେ। ଯଦି ମୁଁ କହିବି ଯେ ମୁଁ ବଡ ଗାୟିକା, ମୁଁ ଭଲ ଗାଏ, ମତେ କଲ୍ କିଏ ରଖନ୍ତିନି ମୋ ସାଥିରେ, କାଇଁ ଗର୍ବ ହୋଇଯିବନି? ମୁଁ କାଇଁ ଗର୍ବ କରିବି?
ତୁମେ 6 ନମ୍ବର।